ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା GST କ'ଣ, କେତେ ପ୍ରକାରର GST ଅଛି ଏବଂ ଏ GST ସିଷ୍ଟମଟା କେବେଠାରୁ ଆରମ୍ଭ ହୋଇଛି, ଏହାକୁ କିଏ ଆରମ୍ଭ କରିଥିଲେ। ଏଥିସହିତ ସାଧାରଣ ଲୋକଟି ମଧ୍ୟ କିପରି GSTରେ ସାମିଲ ଅଛି ବା GST ଦେଉଛି, କେଉଁ କେଉଁ ଜିନିଷରେ କେତେ ପରସେଣ୍ଟ GST ଲାଗୁଛି ଏବଂ GSTର ସ୍ଲାବ୍ କେତେ ପ୍ରକାରର, ପୁରାପୁରି ଡିଟେଲ୍ସ A to Z ଆମେ ଦେଖିବା। GST କିପରି କାଲକୁଲେଟ୍ କରାଯାଉଛି, ପୁରାପୁରି ଆମେ ଏ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଦେଖିବା GST। GSTର ଯଦି ଆମେ ଫୁଲ୍ ଫର୍ମ ଜାଣିବା, ତାହେଲେ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ତ ଏଇଟାକୁ ମୁଁ ଟିକେ ଓଡ଼ିଆରେ ଆପଣଙ୍କୁ କହିନେଉଛି। ଗୁଡ୍ସ ହେଉଛି ଦ୍ରବ୍ୟ। ଦ୍ରବ୍ୟ କ'ଣ ନା ଜିନିଷ ବା ସାମଗ୍ରୀ। ଡ୍ରେସ୍ ହେଉ ବା ଚା ପ୍ୟାକେଟ୍ ହେଉ, ସାବୁନ, ଏସବୁକୁ ଆମେ ଜିନିଷ ବା ଦ୍ରବ୍ୟ କହିଥାଉ। ସର୍ଭିସ୍ କ'ଣ? ସର୍ଭିସ୍ ହେଉଛି ସେବା। ତାପରେ ରହିଲା ଟ୍ୟାକ୍ସ। ଟ୍ୟାକ୍ସ ହେଉଛି କର ବା ପାଉଣା, ଟଙ୍କା, ଏମିତି ବହୁତ କିଛି ଅର୍ଥ ତାର ରହିଥାଏ। ତ ଟ୍ୟାକ୍ସ ବେସିକାଲି ଦୁଇ ପ୍ରକାରର ଟ୍ୟାକ୍ସ ରହିଛି। ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ କ'ଣ? ଡାଇରେକ୍ଟ ଟ୍ୟାକ୍ସ ହେଉଛି ପର୍ସନ୍ ଟୁ ପର୍ସନ୍ ଯେଉଁ ପଇସା ଦେବା ନେବା ହୁଅନ୍ତି, ସେଇଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ। ତାର ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଗୋଟେ ଚାଷୀଟି ଯଦି ଆମେ ଏକ୍ଜାମ୍ପଲ୍ ନେବା ଚାଷକୁ, ତ ଗୋଟେ ଭାଗ ଚାଷୀଟି ଯେଉଁ ଚାଷ କରୁଛି ଜମିରେ, ସେ ଜମିରୁ ଯେତିକି ଉତ୍ପାଦ ହେଲା, ଧାନ ହେଉ କି ଗହମ ହେଉ, ଯାହା ଚାଷ କରୁଛି, ଯେତିକି ଉତ୍ପାଦ ହେଲା, ସେଥିରୁ କିଛି ପରସେଣ୍ଟ ଟଙ୍କା ଆକାରରେ ହେଉ ବା ଯାହା ଚାଷ କରିଥିବ, ଧାନ ହେଉ କି ଗହମ ହେଉ, ଯାହା ଚାଷ କରିଥିବ, ସେଥିରୁ କିଛି ପରସେଣ୍ଟ ଚାଷ ଜମିର ମାଲିକକୁ ଦେଇଥାଏ। ସେ ଯେଉଁ ଚାଷ ଜମିର ମାଲିକକୁ ଯେଉଁ କିଛି ପରସେଣ୍ଟ ଦେଲା, ସେଇଟା ହେଉଛି ଟ୍ୟାକ୍ସ ହିସାବରେ ସେ ଦେଲା। ସେଇଟାକୁ ଆମେ କହିଥାଉ ଡାଇରେକ୍ଟ ଟ୍ୟାକ୍ସ, ମାନେ ପର୍ସନ୍ ଟୁ ପର୍ସନ୍, ବ୍ୟକ୍ତି ବ୍ୟକ୍ତି ଭିତରେ ଯେଉଁ ଟ୍ୟାକ୍ସ ଦେବା ନେବା ହୁଅନ୍ତି, ସେଇଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ କ'ଣ? ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି ଆମେ ଜିନିଷ କିଣା ବିକା ଉପରେ ଯେଉଁ ଟ୍ୟାକ୍ସ ଦେଇଥାଉ, ତାକୁ ଆମେ ଇନଡାଇରେକ୍ଟ ଟ୍ୟାକ୍ସ କହିବା। କିଣା ବିକା କ'ଣ? ସପୋଜ୍ ଆପଣ ଦୋକାନରୁ ଯେକୌଣସି ଜିନିଷ କିଣୁଛନ୍ତି, ଆମେ ଗୋଟେ ସାବୁନର ଏକ୍ଜାମ୍ପଲ୍ ଯଦି ନେବା, ତ ଆମେ ସାବୁନ ଆପଣ ଯେଉଁ କିଣୁଛନ୍ତି, 10 ଟଙ୍କା ପ୍ୟାକେଟ୍ ହେଉଛି ସାବୁନର ପ୍ୟାକେଟ୍। ସେ 10 ଟଙ୍କାରେ ଆପଣ ଟ୍ୟାକ୍ସ ଦେଉଛନ୍ତି ଆପଣଙ୍କର ଅଜାଣତରେ। ଅଜାଣତରେ କେମିତି ନା ଟୋଟାଲ୍ ପ୍ରାଇସ୍ ହେଉଛି 10 ଟଙ୍କା। 10 ଟଙ୍କାରୁ ଗଭର୍ଣ୍ଣମେଣ୍ଟ ସେଥିରୁ ନେଇଯାଉଛି 18% GST। ତ ଆଗକୁ ମୁଁ କହିବି କେଉଁ ଜିନିଷରେ କେତେ ପରସେଣ୍ଟ GST ଲାଗୁଛି। ଯେଉଁ 18% ଯେଉଁ GST ନେଉଛି, ଟଙ୍କେ 80 ପଇସା ହେଉଛି। ଟଙ୍କେ 80 ପଇସା ଗଭର୍ଣ୍ଣମେଣ୍ଟ ସେଥିରୁ ନେଇଯାଉଛି ଆପଣଙ୍କ ଅଜାଣତରେ। ଆପଣ ଟୋଟାଲ୍ 10 ଟଙ୍କା ଦେଉଛନ୍ତି ଦୋକାନୀକି, କିନ୍ତୁ କମ୍ପାନୀ ଯେଉଁ ବନେଇକି ପଠେଇଛି, ଟୋଟାଲ୍ GST calculate କରିକି GST ପଇସା ପ୍ଲସ୍ ମାନୁଫ୍ୟାକ୍ଚରିଂ ଯେଉଁ ବନେଇବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଟୋଟାଲ୍ ଉପରେ ସେ 10 ଟଙ୍କା ପ୍ରାଇସ୍ କରିକି ପଠେଇଛି। ସେଥିରୁ ଗଭର୍ଣ୍ଣମେଣ୍ଟ ସେ ନେଇଯାଉଛି 18%, ଟଙ୍କେ 80 ପଇସା ନେଇଯାଉଛି। ସେଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ତ ଗଭର୍ଣ୍ଣମେଣ୍ଟର ମେନ୍ ଇନକମ୍ ହେଉଛି ଟ୍ୟାକ୍ସରୁ। ଲାଷ୍ଟ ଇୟର୍ ଯଦି ଆମେ ଦେଖିବା, 2.10 ଲାଖ କରୋଡ଼ର ଇନକମ୍ ହେଇଛି GSTରୁ। ଏ GSTଟା ଅପଡ଼େଟ୍ କେମିତି ହେଉଛି ନା ଯେତେକ ବଡ଼ ବଡ଼ କମ୍ପାନୀ ରହିଲେ, ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ତ ଏମାନେ ସବୁ ଯେଉଁ GST ଦେଉଛନ୍ତି, ତ ଏମାନେ ପ୍ରତି 3 ମାସରେ GST update କରିକି ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ କରିଦେଉଛନ୍ତି। ବର୍ଷକୁ ଚାରିଥର କରୁଛନ୍ତି, କ୍ୱାର୍ଟରଲି ହିସାବରେ। କ୍ୱାର୍ଟରଲି ହିସାବରେ ସେମାନେ କାଲକୁଲେଟ୍ କରିକି ପ୍ରତି 3 ମାସରେ ଅପଡ଼େଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଦେଇ ଦେଉଛନ୍ତି। ତ ତିନିଟା କାଟାଗୋରୀ ଲୋକ ରହିଲେ ସେ ସବୁବେଳେ GST ଦେବେ। ତିନିଟା କାଟାଗୋରୀ କିଏ କିଏ? ତିନିଟା କାଟାଗୋରୀରୁ ପ୍ରଥମ କାଟାଗୋରୀ ଲୋକ ହେଉଛି ଯିଏ 20 ଲକ୍ଷର କାରବାର କରିବ। 20 ଲକ୍ଷ ହେଉ ବା ତା ଉପରକୁ ହେଉ, 20 ଲକ୍ଷରୁ ଅଧିକ ହେଲେ ମଧ୍ୟ ଯିଏ କାରବାର କରୁଛି, ସିଏ GST ଦେବ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବ। ଦ୍ୱିତୀୟ କାଟାଗୋରୀ ଲୋକ କିଏ ରହିଲେ ନା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯଦି ବିଜନେସ୍ କରୁଛି, ବେପାର କରୁଛି, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଜିନିଷ ନେବା ଆଣିବା କରୁଛି, ତାହେଲେ ସେ ବ୍ୟକ୍ତିଟି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବ। ତିନି ନମ୍ବର କାଟାଗୋରୀ କ'ଣ ନା ଯିଏ ଅନଲାଇନରେ ସପିଂ କରୁଛି, ସିଏ ମଧ୍ୟ ଟ୍ୟାକ୍ସ ଦେବ। ଆପଣ ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଯେକୌଣସି ପ୍ଲାଟଫର୍ମ ରହିଲା, ସପିଂ ପ୍ଲାଟଫର୍ମ ଗୁଡ଼ା, ସେଥିରୁ ଯଦି ଆପଣ ସପିଂ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଆପଣଙ୍କର ପେମେଣ୍ଟ କଲାବେଳେ ଲେଖୁଥିବ ଅଲ୍ ଇନକ୍ଲୁଡ଼ିଂ ଟ୍ୟାକ୍ସ, ମାନେ ସବୁତକ ମିଶିକି, ଟ୍ୟାକ୍ସ ପ୍ଲସ୍ ସେ ଆଇଟମ୍ର ପ୍ରାଇସ୍ ମିଶିକି ଟୋଟାଲ୍ ଆପଣ ଆଉଟପୁଟ୍ ଏତିକି ପେମେଣ୍ଟ କରିବେ। ତିନିଟା କାଟାଗୋରୀ ଲୋକ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଥାନ୍ତି। ତ ଏବେ ଆମେ ଦେଖିବା ଟାଇପ୍ ଅଫ୍ GST, କେତେ ପ୍ରକାରର GST ଅଛି। ତ ଏଇ ଯେଉଁ GST ସିଷ୍ଟମଟା ଆରମ୍ଭ ହୋଇଥିଲା 2017 ମସିହାରେ ଜୁନ୍ ଜୁଲାଇ ମାସରେ। ତାକୁ ଆରମ୍ଭ କରିଥିଲେ ପ୍ରେସିଡେଣ୍ଟ ସେ ସମୟରେ ଯିଏ ଥିଲେ ପ୍ରଣବ ମୁଖାର୍ଜୀ ଏବଂ ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦି, ଦୁଇ ଜଣ ମିଶିକି ଏ ସିଷ୍ଟମଟା ଆରମ୍ଭ କରିଥିଲେ। କାହିଁକି ଆରମ୍ଭ କରିଥିଲେ ନା ଆର୍ଥିକ ପ୍ରତିବନ୍ଧକକୁ ହଟାଇବା ପାଇଁ, ମାନେ ଜିନିଷର ପର୍ଟିକୁଲାର ରେଟ୍କୁ ସମାନତା ରଖିବା ପାଇଁ ଏଇଟା ସିଷ୍ଟମ୍, GST system ଆରମ୍ଭ କରାଯାଇଥିଲା। ନଚେତ ଯେକୌଣସି ଦୋକାନୀ ହାଇ ରେଟ୍ରେ ବିକିପାରିବ, 10 ଟଙ୍କା ସାବୁନ 20 ଟଙ୍କା ବିକିପାରିବ, 25 ଟଙ୍କା ବିକିପାରିବ। ସେଥିରୁ ଜିନିଷର ଆର୍ଥିକ ପ୍ରତିବନ୍ଧକକୁ ହଟାଇବା ପାଇଁ ବା ଦ୍ରବ୍ୟର ସେବା ଗୁଡ଼ିକର ଅଧିକ ମୂଲ୍ୟକୁ ରୋକିବା ପାଇଁ, ମୂଲ୍ୟ ହ୍ରାସ କରିବା ପାଇଁ ଏ GST ସିଷ୍ଟମଟା ଆରମ୍ଭ କରାଯାଇଥିଲା। ତ ଏବେ ଦେଖିବା GST type, କେତେ ପ୍ରକାର GST ଅଛି। ବେସିକାଲି ଚାରି ପ୍ରକାର GST use ହୋଇଥାଏ। ପ୍ରଥମ GST ହେଉଛି CGST, ଯାହାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ GST କହିଥାଉ। ତାପରେ ହେଉଛି SGST, ଯାହା ଷ୍ଟେଟ୍ GST। ତାପରେ ହେଉଛି IGST, I ହେଉଛି ଇଣ୍ଟିଗ୍ରେଟେଡ଼୍ GST। ତାକୁ ଆମେ ଓଡ଼ିଆରେ କହିଥାଉ, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟରୁ ଯେଉଁ ବେପାର ହେଉଥାଏ, ତାକୁ ଇଣ୍ଟିଗ୍ରେଟେଡ଼୍ GST ଆମେ କହିଥାଉ। ଶେଷରେ ହେଉଛି UTGST। UTGST କ'ଣ ନା ୟୁନିୟନ୍ ଟେରିଟୋରିଜ୍, ଯାହାକୁ ଆମେ କେନ୍ଦ୍ରଶାସିତ ଅଞ୍ଚଳ କହିଥାଉ, UTGST। ତ ଚାରି ଜଣଙ୍କର କାମ କ'ଣ ଦେଖନ୍ତୁ। ଚାରି ଜଣଙ୍କ କାମ ମୁଁ ଆପଣଙ୍କୁ ଦେଖି ବୁଝେଇ ନେଉଛି। CGST ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। GSTରୁ ଯେତିକି ଇନକମ୍ ହେଲା, ତା'ର 50% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଯିବ। ତ ସାବୁନରୁ ଯେଉଁ 18% GST ଆଦାୟ କରାଗଲା, ସେଥିରୁ 50-50 କରାଯିବ। 50% ନେଇଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ 50% ନେଇଯିବ, ଯେଉଁ ଷ୍ଟେଟ୍ରେ ସେ ସାବୁନଟି ତିଆରି ହେଇଛି, ସେ ଷ୍ଟେଟ୍କୁ ଦେଇଦେବ। ତ CGST, SGST ଜଣାପଡ଼ିଲା। ଷ୍ଟେଟ୍ GST, ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସେଥିରୁ କିଛି ପରସେଣ୍ଟ ନେବ, ଷ୍ଟେଟ୍ରେ ଯେଉଁ ଷ୍ଟେଟ୍ରେ ହେଇଥିବ, ସେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସେ ନେଇଯିବ। ତାପରେ IGST କ'ଣ ନା ଇଣ୍ଟିଗ୍ରେଟେଡ଼ GST, ଗୋଟେ ଦେଶରୁ, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେଉଁ କାରବାର ହେଉଛି। ତ ଗୋଟେ ରାଜ୍ୟରୁ ଯେଉଁ ଅନ୍ୟ ରାଜ୍ୟକୁ କାରବାର ହେଉଛି, ସେଥିରୁ ଯେଉଁ GST ଆସିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ତା GST ରଖିଦେଲା 50%, ଆଉ 50% GST ସେ କାହାକୁ ଦେବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରଖିଦେଲା ନିଜ ପରସେଣ୍ଟଟା, ବାକି 50%ଟା କାହାକୁ ଦେବ ନା ସେ ଚିନ୍ତା କଲା, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଜିନିଷ ଟ୍ରାନ୍ସଫର୍ ହେଇଛି, ତ କେଉଁ ରାଜ୍ୟରୁ ସେ ଟ୍ୟାକ୍ସଟା ଆଦାୟ କରାଯାଇଛି। ସପୋଜ ଆମ ଓଡ଼ିଶାରୁ ସାବୁନ ଫ୍ୟାକ୍ଟ୍ରିରୁ ସାବୁନ ତିଆରି କରାଗଲା, ଓଡ଼ିଶାରୁ ତିଆରି କରାଗଲା, ସେ ଗଲା ଛତିଶଗଡ଼ ବିକ୍ରି ହେବାକୁ। ତ ଛତିଶଗଡ଼ରୁ ଯେଉଁ ଇନକମ୍ କରାହେଲା ସେ ସାବୁନ ବିକ୍ରି ହେଇକି, ଛତିଶଗଡ଼ ଲୋକ ତାକୁ କିଣିଲେ, ଛତିଶଗଡ଼ ଲୋକ ଟ୍ୟାକ୍ସ ଦେଲେ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା, ଓଡ଼ିଶାରେ ତ ଫ୍ୟାକ୍ଟ୍ରି ଅଛି, ଓଡ଼ିଶାରେ ଇନକମ୍ ହେଉଛି, ଓଡ଼ିଶାର ଲୋକ ରୋଜଗାର ପାଉଛନ୍ତି, ତ ଛତିଶଗଡ଼ର ଯେଉଁ ସାବୁନଟା ବିକ୍ରି କରାହେଲା, ଛତିଶଗଡ଼ ଲୋକ ସେ ସାବୁନଟାକୁ କିଣିକି ଟ୍ୟାକ୍ସ ଦେଲେ। ତେଣୁ ସେ ଟ୍ୟାକ୍ସର 50%ଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନେଇଯିବ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇପାରିବ ନାହିଁ। ସେଇଟା ହେଉଛି IGST ବା ଇଣ୍ଟିଗ୍ରେଟେଡ଼ GST। ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେଉଁ କାରବାର ହେଉଛି, ସେଇଟା ହେଉଛି ଇଣ୍ଟିଗ୍ରେଟେଡ଼ GST। UTGST ହେଉଛି ୟୁନିୟନ୍ ଟେରିଟୋରୀ, କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ GST ହେଉଛି, ସେଇଟା ହେଉଛି UTGST। କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଜାମ୍ମୁ ହେଉଛି, କାଶ୍ମୀର, ତାପରେ ପଣ୍ଡିଚେରୀ, ଦିଲ୍ଲୀ, ଏସବୁ ହେଲା ଇଣ୍ଟିଗ୍ରେଟେଡ଼, ସରି, ଇଏ ହେଲା ୟୁନିୟନ୍ ଟେରିଟୋରୀ GST, କେନ୍ଦ୍ରଶାସିତ ଅଞ୍ଚଳ। ତ ଏବେ ଦେଖିବା GSTର ସ୍ଲାବ୍, ମାନେ ପରସେଣ୍ଟ ଅନୁସାରେ କେତେ ପ୍ରକାର ସ୍ଲାବ୍ ଅଛି। ତ ପାଞ୍ଚ ପ୍ରକାର ସ୍ଲାବ୍ ରହିଛି, ଯେମିତି 0%ରୁ ଆରମ୍ଭ କରି 28% ପର୍ଯ୍ୟନ୍ତ। 0% କ'ଣ? କେଉଁଥିରେ 0% ଟ୍ୟାକ୍ସ ଲାଗୁଛି? ଯାହାକି ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆପଣ ପନିପରିବା କିଣୁଛନ୍ତି ମାର୍କେଟରୁ, ସେଥିରୁ କୌଣସି ବି ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କ୍ଷୀର କିଣୁଛନ୍ତି, ସେଥିରେ ବି ମଧ୍ୟ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ମାଛ ଆଣୁଛନ୍ତି ମାର୍କେଟରୁ, ପୁରା ଯେଉଁଟା ପର୍ସନ୍ ଟୁ ପର୍ସନ୍ ଯେଉଁଟା ଚାଲୁଛି, ଆପଣଙ୍କୁ ସେଥିରେ କୌଣସି ବି GST ଦେବାକୁ ପଡ଼ିବ ନାହିଁ। ଫ୍ରିରେ GST ଆପଣ ପାଇପାରିବେ, ବିନା ମୁକ୍ତରେ, ବିନା GSTରେ ଆପଣ ପାଇପାରିବେ। ମାଛ ହେଉ ବା ପନିପରିବା ହେଉ, ଫ୍ରେଶ୍ ମିଲ୍କ ହେଉ, ବ୍ରେଡ଼୍ ହେଉ, ଏସବୁ ଜିନିଷରେ ଆପଣଙ୍କୁ GST ଦେବାକୁ ପଡ଼ିବ ନାହିଁ। 5% GST। 5% GST କେଉଁଥିରେ ଲାଗୁଛି? ଆପଣ ଚା ପ୍ୟାକେଟ୍ କିଣନ୍ତୁ, ପନିର ପ୍ୟାକେଟ୍ କିଣନ୍ତୁ, ଫୁଟୱେୟାର, ବେବି ଫୁଡ଼୍, ଏସବୁ ଜିନିଷରେ 5% GST ଆପଣଙ୍କୁ ଦେବା ପାଇଁ ପଡ଼ିବ। 12% GST। 12% କେଉଁଥିରେ ଲାଗୁଛି? ଆପଣ ମୋବାଇଲ ଆଣନ୍ତୁ ବା ଜୁସ୍ ପ୍ୟାକେଟ୍ ଜୁସ୍ ଆଣନ୍ତୁ, ଅମ୍ବ୍ରେଲା, ଡ୍ରେସ୍, ବହୁତ ଗୁଡ଼ିଏ ଜିନିଷ ଅଛି, ଏସବୁରେ 12% GST ଲାଗିଥାଏ। 18%। 18% ଆପଣ କମ୍ପ୍ୟୁଟର ହେଉ, ଲାପଟପ୍ ହେଉ, ଅଏଲ୍ ହେଉ, କ୍ରିମ୍ ହେଉ, ସ୍କୁଲ ବ୍ୟାଗ୍ ହେଉ, ଏସବୁ ଜିନିଷରେ 18% GST ଲାଗିଥାଏ। ତାପରେ 28% GST। 28% GST କେଉଁଥିରେ ଲାଗିଥାଏ ନା ଆପଣଙ୍କର ଲକ୍ଜରୀ ଲାଇଫ୍ ଯେଉଁ ସବୁ ରହିଲା ଆଇଟମ୍ ଗୁଡ଼ାକ, ଲକ୍ଜରୀ ଲାଇଫ୍, ସେଥିରେ 28% GST ଲାଗିଥାଏ। ଲକ୍ଜରୀ ଲାଇଫ୍ କ'ଣ? ଆପଣ ଟିଭି କିଣନ୍ତୁ, ୱାସିଂ ମେସିନ୍ କିଣନ୍ତୁ, ଫ୍ରିଜ୍ କିଣନ୍ତୁ, କାର୍ କିଣନ୍ତୁ, ଏସବୁ ଜିନିଷ ହେଉଛି ଲକ୍ଜରୀ ଲାଇଫ୍। ତେଣୁ ଏଥିରେ 28% GST ଲାଗିବ। ଯେତକ ଆପଣ ଲକ୍ଜରୀ ଆଇଟମ୍ କିଣିବେ, ସେଥିରେ 28% ଆପଣଙ୍କୁ GST ଦେବା ପାଇଁ ପଡ଼ିଥାଏ। ଏଇଟା ଇନଡାଇରେକ୍ଟ ହିସାବରେ ଯେତକ ମୁଁ କହିଲି ଆପଣଙ୍କର 5%, 12%, 18%, 28%, ଏସବୁ ଆପଣ ଇନଡାଇରେକ୍ଟ ଦିଅନ୍ତି, ମାନେ ଅଲରେଡ଼ି ସେଥିରେ ଆଡ଼୍ ହେଇକି ଥିବ। ଯେଉଁ ଆଇଟମ୍ ଆପଣ କିଣିବେ, ସେଥିରେ GST already add ହେଇକି ଥିବ। ଆପଣ ଆଉ ଫାଇନାଲ୍ ଆଉଟପୁଟ୍ ପ୍ରାଇସ୍ ସେତିକି କେତେ ସେତିକି ଆପଣ ପେମେଣ୍ଟ କରିବେ। ତ GST number ଆପଣ ଦେଖିଥିବେ, 15 ଡିଜିଟ୍ର ହୋଇଥାଏ GST number. ତ ଏ GST କେମିତି କାଲକୁଲେଟ୍ କରାଯାଏ, GST amount କେମିତି ଜଣାପଡ଼ିଯାଏ, 18% କେତେ ଆମାଉଣ୍ଟ ହେଲା କେମିତି ଜଣାପଡ଼ିଯାଏ? ଦେଖନ୍ତୁ, ଆପଣ ସେଲିଂ ପ୍ରାଇସ୍ କେତେ ଅଛି ଆଇଟମ୍ର, selling price into GST rate କେତେ ପରସେଣ୍ଟ ବାଇ 100, ତାକୁ କରିଦେବା ଯଦି ଆପଣଙ୍କର GST amount ଆପଣଙ୍କର ବାହାରି ପଡ଼ିବ। ତ ଇଏ ଥିଲା GST ଉପରେ ଚର୍ଚ୍ଚା। ଆଶା କରୁଛି ସମସ୍ତେ ବୁଝି ସାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରିନେବେ। ତ ଦେଖା ହେବ ନୂଆ ଏକ ଟପିକ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।